ମୋହନ ସାର୍ଙ୍କୁ ମୋର ନମସ୍କାର। ମୁଁ ଥାଇଲାଣ୍ଡକୁ ଆସିଲିଣି ବର୍ଷେ 3 ମାସ ହେଲାଣି।
2 ବର୍ଷ 3 ମାସ।
2 ବର୍ଷ 3 ମାସ। ମୋତେ କହିଲା ବେଳକୁ ବି ଛାଡ଼ୁନି। ତାକୁ ମୋ ପାସପୋର୍ଟ ବି ନେଇଯାଇଛି। ହଁ, କହିଲା ବେଳକୁ ମୋତେ ଧମକଉଛି, କହୁଛି ତୋତେ ପୁଲିସ ଦେଇଦେବି, ମାରିବି କି ଇଏ କରିବି, ମୋତେ ଏଇଭଳିଆ କହୁଛି। ହେଲା କି ମୁଁ ବି ଯାଇପାରୁନି। ପାସପୋର୍ଟ ମୋର ହଁ, ପଇସା ବି 4 ମାସ ହେଲାଣି, ପଇସା ବି ମୋତେ ଦେଉନି। ହେଲା, ଆଉ ଏଇ ପାଇଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଘରକୁ ଭଲର ଯାଏ। ଆଉ
ମୁଁ ମୋହନ ମାଝୀ ସାର୍ଙ୍କୁ ପ୍ରଣାମ, ବୈଜୟନ୍ତୀ ପ୍ରଣାମ ପଣ୍ଡାଙ୍କୁ ମୋର ନମସ୍କାର। ମୁଁ ହେଉଛି ରାଜକନିକା ବ୍ଲକର ଗୋବାଙ୍ଗ ଗାଁର। ମୋ ନାଁ ହେଉଛି, ମୋ ବାପାଙ୍କ ନାଁ ହେଉଛି ନବ କିଶୋର ଦାସ, ମୋ ନାଁ ହେଉଛି କ୍ଷୀର ଦାସ। ମୁଁ ଆସିଥିଲି ଥାଇଲାଣ୍ଡ କାମ କରିବା ପାଇଁ। ମୋତେ ଡାକିକି ଆଣିଥିଲେ, ଟୁରିଷ୍ଟ ଭିସାରେ ଆଣିକି କାମ କରାଉଥିଲେ। ମୁଁ କାମ କରୁଛି, ମୋ ପାସପୋର୍ଟ ନେଇଗଲେ, ନେଇକି ରଖିଛନ୍ତି ବର୍ଷେ ହେଲା। ମୋର ଯିବା କଥା କହିଲା ବେଳକୁ ମୋତେ କହୁଛନ୍ତି ପୁଲିସରେ ଦେଇଦେମି। ମୋ ପଇସା 2-3 ମାସ ହେଲା ଦଉନାହାନ୍ତି। ମାଗିଲା ବେଳକୁ କହୁଛନ୍ତି, ତୁ ଯଦି କିଛି କହିବୁ, ତୋତେ ଏଇଠିକା ପୁଲିସ ଡାକିକି ତୋତେ ଥାନାରେ ପୁରେଇ ଦେବି। ମୁଁ ସେଥିପାଇଁ 4 ମାସ ହେଲା ମୁଁ ପଇସା ମାଗୁଛି, ପଇସା ମୋର ଦଉନାହାନ୍ତି। ଖାଇବା ବି ଠିକ୍ ହେଉନି, ରୁମର ରଖେଇଦେବାକୁ ମନା କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ କେମିତି ଓଡ଼ିଶା ଯିବି ବୋଲିକି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୁଁ କେମିତି ଯାଇକି ଗାଁରେ ପହଞ୍ଚିବି। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ ଅନୁରୋଧ କରୁଛି।
ମୋ ନାଁ ନିତ୍ୟାନନ୍ଦ ମଲ୍ଲିକ, ଘର ପଦିନପାଳ, ଥାନା ଆଳି। ମୁଁ ଏଠି ଦେଢ଼ ବର୍ଷେ ହେଇଗଲାଣି। ବର୍ଷେ ହିସାବରେ ଏଗ୍ରିମେଣ୍ଟ କଥା ହେଇଥିଲା। ବର୍ଷେ ହେଲା ପରେ ବି ମୁଁ କହିବାରୁ ମୋତେ ଛାଡ଼ୁନି। ମୋର 3 ମାସର ପେମେଣ୍ଟ ଦେଇନି। କହିଲା ବେଳକୁ ମୋତେ ଧମକଉଛି, ତୋତେ ଲୋକାଲ ପୋଲିସ ଡାକିକି ଥାନାରେ ଦେଇଦେମି, ତୁ ତୋତେ ଛାଡ଼ିମି ନା, ତୁ ଘରକୁ ଯାଇପାରିବୁନି। ସାର୍, ମୁଁ ଘରକୁ ଯାଇ ମୋ ପେମେଣ୍ଟଟା କରିଥାନ୍ତି, ପେମେଣ୍ଟ ଦେମୁନି, ତୁ ଜବରଦସ୍ତ ମୋତେ କରୁଛି, ଘରକୁ ଛାଡ଼ିଦେବାକୁ ଚାହୁଁନି। ଓଡ଼ିଶା ଅନୁରୋଧ କରୁଛି, ମୋତେ ଓଡ଼ିଶା ଫେରାଇ ଦିଅନ୍ତୁ।
सर नमस्कार, मैं राजकुमार पासी, ग्राम पोस्ट बरियाड़ी, उत्तर प्रदेश, गोरखपुर का रहने वाला हूँ। मुझे ओम प्रकाश निषाद जी बुला कर लाए, बोले कि मैं यहाँ पर काम कराओ और सैलरी अच्छी खासा सैलरी दूंगा, लेकिन नहीं दे रहा है। 4 महीना हो गया, अभी तक कोई पैसा नहीं दिया और खाने पीने के लिए भी परेशानी कर रहा है। और जब कहते हैं पैसा के लिए, बोल रहा है कि पुलिस पकड़वा दूंगा। सर, आप इंडिया सरकार से, उत्तर प्रदेश सरकार योगी जी से मेरा अनुरोध है कि मुझे किसी तरह से उत्तर प्रदेश बुलाया जाए। माननीय मुख्यमंत्री से आपका आग्रह है, आपसे निवेदन है कि मैं यहाँ पर बहुत परेशान हूँ, किसी तरह से मुझे बुलवा लिया जाए। 4 महीना का पैसा भी नहीं दे रहा है और बोलने पर बोला है कि पुलिस में पकड़वा करके गोली मरवा दूंगा, जेल सजवा करवा दूंगा। तो आपसे निवेदन है, मुझे किसी तरह से इंडिया बुलाने का कृपया करें।
ସାର୍ ନମସ୍କାର, ମୋହନ ସରକାରଙ୍କୁ ନମସ୍କାର, ବୈଜୟନ୍ତ ସାର୍ଙ୍କୁ ନମସ୍କାର। ମୁଁ ଓଡ଼ିଆ ଲୋକ। ମୁଁ ଥାଇଲାଣ୍ଡରେ କାମ କରିବାକୁ ଆସିଥିଲି। ଓମ୍ ପ୍ରକାଶ ଜୟପ୍ରକାଶ କମ୍ପାନୀରେ କାମ କରୁଛି। ସାର୍ ବହୁତ ଅସୁବିଧା କରୁଛି, ଟର୍ଚର କରୁଛି, ରୁମରୁ ବାହାର କରିଦେଉଛି। ସାର୍, ମୋ ମା ମରିଯାଇଛି। ମୁଁ ଯିବା କଥା କହିଲା ପରେ ମୋତେ ହଁ ହଁ ନା କହୁନି, ହଁ କହୁଛି ତ ନା କହୁଛି, ନା କହୁଛି ତ ହଁ କହୁଛି। ସାର୍ ବହୁତ ଅସୁବିଧା କରୁଛି। 4 ମାସ ହେଲା ପେମେଣ୍ଟ ଦେଉନି ଆମକୁ ସାର୍। ନା ମେଡ଼ିକାଲ ଦେଖାଉଛି ନା ସାର୍ ଖାଇବାକୁ ଦେଉଛି। ସାର୍, ବହୁତ ଅସୁବିଧା ରହୁଛୁ। ମୋ ମା ମରିଯାଇଛି। ମୋତେ କହିଲା ପରେ ମୋତେ କହିଲା କି ତୁ ଟେନସନ୍ ନେ ନା, ତୁ 2 ଦିନ ଯିବୁ। 2 ଦିନ, 2 ଦିନ, 2 ଦିନ କରିକି ଏମିତି 8 ଦିନ ହେଇଗଲା। ରାତି ପାଇଁ ମୋର 10 ଦିନ ହେବ କ୍ରିୟାକ୍ରମ ମୁଁ ଏଠି ହେବାକୁ ପଡ଼ିବ ମୋତେ ବାଧ୍ୟ ସାର୍। ଆଉ ଗୋଟେ କଥା ସାର୍, ମୁଁ ମୋହନ ସାର୍ଙ୍କୁ ନମସ୍କାର, ବୈଜୟନ୍ତ ସାର୍ଙ୍କୁ ନମସ୍କାର। ମୁଁ ଥାଇଲାଣ୍ଡରେ ମୋତେ ଡାକିକି ଆଣି ଯେଉଁ ଫସାଇଛନ୍ତି ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଦୟା କରିକି ମୋ ମା କ୍ରିୟାକର୍ମ ଯାଇପାରିନି। ମୋତେ ଲାଷ୍ଟକୁ କହୁଛନ୍ତି 3 ଲକ୍ଷ ଟଙ୍କା ଦେନେ ତୁ ଯିବୁ ଏଠି। ମୋ ପାସପୋର୍ଟ ନେଇଯାଇଛି। ଓମ୍ ପ୍ରକାଶ ଜୟପ୍ରକାଶ, ମାଲିକ ନାଁ ଓମ୍ ପ୍ରକାଶ ଜୟପ୍ରକାଶ। ଆପଣ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବି ଜୁହାର ହେଉଛି, ମୋତେ ଟିକେ ଏଠୁ ଶାନ୍ତିରେ ନେଇକି ମୋ ଘରେ ଟିକେ ପହଞ୍ଚାନ୍ତୁ। ମୋ ପରିବାର ଅଛନ୍ତି, ମୋର କ୍ରିୟାକର୍ମ ଚାଲିଛି କାଲି ରାତି ପାଇଁ 10 ଦିନ, ଅଥଚ ମୋତେ ଛାଡ଼ିବାକୁ ନାରାଜ। ମୁଁ ଓଡ଼ିଶା ସରକାର ନିବେଦନ କରୁଛି, ନା ପେମେଣ୍ଟ ଦଉଛି, ନା ଖାଇବାକୁ ଦଉଛି, ନା ସାର୍ ମୋତେ ଛାଡୁଛି। ଓଡ଼ିଶା ସରକାରକୁ ନିବେଦନ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋତେ ଓଡ଼ିଶା ପହଞ୍ଚାନ୍ତୁ।
ଓଡ଼ିଶା ସରକାରଙ୍କୁ ନମସ୍କାର, ମୋହନ ମାଝୀକି ନମସ୍କାର, ବୈଜୟନ୍ତ ପଣ୍ଡାକୁ ବି ନମସ୍କାର। ମୁଁ ଆସିକି 2 ବର୍ଷ 3 ମାସ ହେଲା ଆସିଲିଣି ଥାଇଲାଣ୍ଡ। ମୋତେ ଛାଡ଼ୁନି।
ମାଲିକ ନାଁ କଣ?
ମାଲିକ ନାଁ ଓମ୍ ପ୍ରକାଶ ଜୟପ୍ରକାଶ ମାଲିକ ନାଁ। ହେଲେ ମୋତେ ଛାଡ଼ୁନି, ମୋତେ ଡେଲି କହୁଛି ଆଜି ବନେଇଦେବି, କାଲି ବନେଇଦେବି ପାସପୋର୍ଟ। ହଁ, ମୋ ଘର ହେଉଛି ଉଳାବର ଲଉଣୀ, ହଁ, ପୋଷ୍ଟ ବେଗରପଡ଼ା, ରାଜପୁର।
ଟର୍ଚର କରୁଛି।
ଖାଇବା ପିଇବା?
ଖାଇବା ପିଇବା ବିଲକୁଲ ଭଲ ନାହିଁ। ଆଜି ଲୁଣ ଅଛି, କାଲି ଲଙ୍କା ନାହିଁ, କାଲି ଲଙ୍କା ଅଛି ଲୁଣ ନାହିଁ, କାଲି ହଳଦୀ ଅଛି କିଛି ନାହିଁ। ଖାଇବା ପିଇବା ଟୋଟାଲ ଭଲ ହେଉନି। ହଁ, ଭୁବନେଶ୍ୱର ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଘରକୁ ଭଲରେ ଠାକୁର ନେଇକି ଯାଉ।
ନମସ୍କାର, ମୁଁ ମାଝୀ। ଓଡ଼ିଶା ସରକାର ବୈଜୟନ୍ତ ପଣ୍ଡାଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି କ୍ଷୀର ଦାସ। ମୋ ଘର ହେଉଛି ଶିଳ୍ପ ପଞ୍ଚାୟତ ଗୋବାଙ୍ଗ ଗ୍ରାମ। ମୁଁ ଆସିଥିଲି ଥାଇଲାଣ୍ଡ କାମ କରିବା ପାଇଁ। ମୁଁ ଆସି ଗୋଟେ କମ୍ପାନୀରେ ବର୍ଷେ ହେଲା କାମ କରୁଛି। ହେଲେ 2-3 ମାସ ହେଲା ପଇସା ଦେଉନି। ମୁଁ କହିଲା ପରେ ଘରକୁ ଯିବି ବୋଲି ମୋତେ କହୁଛି ଥାନାରେ ତୋତେ ଦେଇଦେବି। ଆଉ ମୋତେ ଏଇଭଳି ଅତ୍ୟାଚାର ଗୋଟେ, ଖାଇବା ଠିକ୍ ହେଉନି, ଆଉ ତାପରେ ମୁଁ ଯାଇପାରୁନି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେମିତି କ'ଣ ମୋ ଘରେ ପହଞ୍ଚିବି, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି।
ନମସ୍କାର, ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦ୍ମିନୀପାଳ, ଥାନା ଆଳି। ମୁଁ ଥାଇଲାଣ୍ଡ ଆସିନି ବର୍ଷେ ହେଇଗଲାଣି। ମାଲିକ ମୋତେ ଟୁରିଷ୍ଟ ଭିଜାରେ ଡକେଇଥିଲା ଆଉ 3 ମାସ ହେଲାଣି ମୋତେ ପଇସା ମାଲିକ ନାଁ ହେଉଛି ଓମ୍ ପ୍ରକାଶ ଜୟପ୍ରକାଶ।
ମାଲିକ ନାଁ କହୁନା।
ମୋତେ 3 ମାସ ହେଲାଣି ପଇସା ଦଉନି। ମେଡ଼ିକାଲ ଦେହ ଖରାପ ହେଲେ ମେଡ଼ିକାଲ ନେଉନି। ପଇସା କଥା କହିଲେ ପଇସା ଦଉନି, ଆଜିକାଲି ଦେମି ବୋଲି। ଗାଁକୁ ମୁଁ ଯିବାକୁ ମୋର ବର୍ଷ ପୁରିଗଲାଣି। ଗାଁକୁ ଯିବାକୁ ଚାହିଁଲେ ମୋତେ ଧମକଉଛି, ଥାନାରେ ଦେଇଦେମି ପୋଲିସ ଡକେଇକି। ଖାଇବା ପିଇବା ଠିକ୍ ହେଉନି, ଦେହ ପା ଖରାପ ହେଲେ ବି ମେଡ଼ିକାଲ ନେଉନି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ମୋତେ ଓଡ଼ିଶା ଫେରେଇ ନିଅ।
मैं राजकुमार पासी, उत्तर प्रदेश गोरखपुर का रहने वाला हूँ। सर, मैं थाईलैंड में आकर के फंस गया हूँ। ओम प्रकाश मुझे बुलाया और बुला करके काम करवाया है, लेकिन पैसा नहीं दिया। 4 महीने का पैसा रोक करके रखा हुआ है। बोलने पर वो बोल रहा है कि पुलिस से पकड़वा करके मरवा दूंगा।
ନମସ୍କାର, ଆମ ସାଂସଦ ବୈଜୟନ୍ତ ପଣ୍ଡା ନମସ୍କାର। ସାର୍ ମୋହନ ମାଝୀ ସାର୍ଙ୍କୁ ନମସ୍କାର। ମୁଁ ଶୁକପୁର ଗ୍ରାମ ପଞ୍ଚାୟତର ପୌଜାରୀ, ଆମ ଘର ମନୋଜ ମଲ୍ଲିକ। ସାର୍, ଥାଇଲାଣ୍ଡର ଓମ୍ ପ୍ରକାଶ ଜୟପ୍ରକାଶ କମ୍ପାନୀର କାମ କରୁଛୁ। ବର୍ଷେ ମୋର ପୁରିଗଲାଣି। ମୋ ମା ଡେଥ୍ କରିଯାଇଛି, ମୋ ସାତ ମା। କହିଲା ପରେ ଆଜି ଛାଡ଼ିବି, କାଲି ଛାଡ଼ିବି, ଛାଡ଼ୁନାହାନ୍ତି। ଯେତେ ପରେ କହିଲା ପରେ ସେ ବୁଝୁନାହାନ୍ତି। ପାସପୋର୍ଟ ନେଇଗଲା ପରେ ମୋତେ 3 ଲକ୍ଷ ଦେବୁ, ତୁ ଘରକୁ ଯିବୁ ବୋଲି ମୋତେ ଜବରଦସ୍ତ ମୋତେ ଟର୍ଚର କରୁଛି। ରୁମ୍ରୁ ବାହାର କରିଦେଇଛନ୍ତି। ଆମେ ବାହାରେ ରହିକି ଇଏ ଭିଡ଼ିଓ କରୁଛୁ। ଓଡ଼ିଶା ସରକାର ନିବେଦନ, ମୋହନ ମାଝୀ ସାର୍କୁ, ବୈଜୟନ୍ତ ସାର୍ଙ୍କୁ, କୁଷ୍ଟିଆ ସାର୍ଙ୍କୁ ନିବେଦନ, ପ୍ରତାପ ସାର୍ଙ୍କୁ ନିବେଦନ, ଆମ ଯଥାଶୀଘ୍ର ଓଡ଼ିଶା ନେଇକି ଫେରାଇ ଦିଅନ୍ତୁ। ସାର୍ ବହୁତ କଷ୍ଟ ଟର୍ଚର କରୁଛନ୍ତି। ଏ ଭିଡ଼ିଓ କରିବା ପାଇଁ ଆମକୁ ବି ମନା କରିଥିଲେ, କରିବ ନା, ଯଦି କରିବ ପୋଲିସରେ ଦେଇଦେମୁ। ସାର୍, ଆମକୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ ଯଥାଶୀଘ୍ର ଓଡ଼ିଶା ନେଇ ପହଞ୍ଚାନ୍ତୁ। ମୋର ଛୋଟ ଛୋଟ ଛୁଆ ଅଛନ୍ତି। ମୋ ସ୍ତ୍ରୀ ବି ସହଜେ, ମୋ ମା ମରିଯାଇଛି, ସାତ ମା ମରିଯାଇଛି, ମୋ ସ୍ତ୍ରୀ ବି ପାଗଳି ହେଇଯାଇଛି।
ମୁଁ ଯିବା ପାଇଁ ଚାହୁଁଛି, ମୋତେ ଛାଡ଼ୁନି, ବହୁତ ଟର୍ଚର କରୁଛନ୍ତି। ଆପଣ ଏତିକି ବିନମ୍ର ଅନୁରୋଧ ସାର୍, ମୋତେ ଟିକେ ଛାଡ଼ନ୍ତୁ। ଜୟ ହିନ୍ଦ।